ପ୍ରଶାସନ, ମିଲ୍ ମାଲିକ, ଯୋଗାଣ ଅଧିକାରୀଙ୍କ ଅସାଧୁ ମେଣ୍ଟ। ସମ୍ବଲପୁରରେ ଚାଷୀ ସର୍ବସ୍ୱାନ୍ତ ହେବା ଉପରେ। ବାହାର ରାଜ୍ୟରୁ ଚାଷୀ ଆସି ସମ୍ବଲପୁରର ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଆଉ ଏହାକୁ ନେଇ ସ୍ଥାନୀୟ ଚାଷୀ ଚିନ୍ତିତ। କାରଣ ସରକାର ସମ୍ବଲପୁର ଜିଲ୍ଲାରୁ ଧାନ କିଣା ଟାର୍ଗେଟ ପୂରଣ କରିଦେଲେ କ୍ଷତିଗ୍ରସ୍ତ ଚାଷୀ ଆଉ କମ୍ପାନୀଠାରୁ ବୀମା ରାଶି ପାଇବେନି। ଏହାକୁ ନେଇ ଜିଲ୍ଲାରେ ଚାଷୀ ସଂଗଠନ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଲାଣି।
ସମ୍ବଲପୁରରେ ଧାନ କିଣା ମହାଦୁର୍ନୀତି ବ୍ୟାପକ ହେବାରେ ଲାଗିଛି। ରାଜ୍ୟ ସରକାର ଏଠାରୁ 25 ଲକ୍ଷ କୁଇଣ୍ଟାଲ ଧାନ କିଣିବାକୁ ଧାର୍ଯ୍ୟ କରିଥିଲେ। ଧାନ କିଣିବାର ଢେର ପୂର୍ବରୁ ଚାଷୀ ପଞ୍ଜୀକରଣ କରିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଧାନ ବିକ୍ରି ପ୍ରକ୍ରିୟା। ଏବେ ସୁଦ୍ଧା 15 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ କିଣା ସରିଛି। ସେପଟେ ଚାଷୀ ଏବେ ବି ପଞ୍ଜୀକରଣ ଚଳାଇଛନ୍ତି, ଯାହାକି ବେଆଇନ। ଧାନ ବିକ୍ରି ପାଇଁ ବର୍ତ୍ତମାନ ପଞ୍ଜୀକରଣ କରୁଥିବା ଚାଷୀମାନେ ବାହାର ରାଜ୍ୟ ଏବଂ ଜିଲ୍ଲାର ବୋଲି ଅଭିଯୋଗ ହୋଇଛି। ଆଉ ଏମାନେ ଧାନ ବିକ୍ରି କରିଦେଲେ ସରକାରଙ୍କ ଟାର୍ଗେଟ ପୂରଣ ହୋଇଯିବ। ଫଳରେ ମରୁଡ଼ି, ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀ କମ୍ପାନୀଠାରୁ ଆଉ ବୀମା ରାଶି ପାଇବେନି। ଜିଲ୍ଲାପାଳ, ଯୋଗାଣ ଅଧିକାରୀ ସବୁ ଜାଣି କାହା ସ୍ୱାର୍ଥରେ ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ।
ଏଛେନ୍ ଯଦି ଆପଣ ରେଜିଷ୍ଟ୍ରେସନ କଲେ, ତାର ପରିଣତିଟା କାଣା? ସେଇ ଧାନମାନଙ୍କୁ ଆପଣ ଯେନ୍ଟା ଅଣ୍ଡର ରେଟ୍ରେ କିଣା ହେଇଛେ ଗୋଟେ ଜାଗାରେ ଚାଷୀମାନଙ୍କୁ, ସେଇଟାକେ ଆପଣମାନେ କିଣୁଛନ୍। ତାର ମାନେ ତ ଆପଣ ସିଆଡ଼େ ଅଣ୍ଡର ରେଟ୍ର ଧାନ ଆଉ ଇଆଡ଼େ ଆମେ ବଞ୍ଚିତ ହେମୁ। କେନୁ ଚାଷୀ ବଞ୍ଚିତ ହେବ, ବୀମାରୁ ବି ଆଉ ଇନପୁଟ ସବସିଡି ବି।
ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ଯାହା ଧାନ ଜିଲ୍ଲାରେ ଥିଲା ତାହା ବିକ୍ରି ହୋଇସାରିଛି। ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଯାହା ଧାନ ମଣ୍ଡିକୁ ଆସିବ ତାକୁ ଆରଏମସି କିଣିବ। ଧାନ ବିକ୍ରି କରିବାକୁ ଆସିଥିବା ଚାଷୀ ବାହାର ରାଜ୍ୟର ହୁଅନ୍ତୁ କି ବାହାର ଜିଲ୍ଲାର ହୁଅନ୍ତୁ, ସେ ନେଇ ଯୋଗାଣ ବିଭାଗ କାହିଁକି ଚିନ୍ତା କରିବ ବୋଲି ପ୍ରଶ୍ନ କରିଛନ୍ତି ସେ।
କର୍ପୋରେସନର 23 ଲକ୍ଷ ଆସିଥିଲା, ବର୍ତ୍ତମାନ ସୁଦ୍ଧା ଆମେ 15 ଲକ୍ଷ କିଣି ସାରିଲୁଣୁ। ଆଉ ସରପ୍ଲସ୍ ପେଡ଼ି ଆମର କର୍ପୋରେସନର 30 ଲକ୍ଷ ହେଉଛି। ଆଉ ବାକି ଆଡ଼ିସନାଲ୍ ଟାର୍ଗେଟ୍ ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟକୁ ମାଗିଲିଣି, ପଳେଇ ଆସିବ, ଆଜିକାଲି ପଳେଇ ଆସିବ। ମାଗିଲୁଣୁ ଆମେ ବଳକା ଯେତିକି ଆମର ଯେତିକି ରେଜିଷ୍ଟ୍ରେସନ ହେଉଛି, ସେଇଟାକୁ ଆମେ କିଣିବୁ ସମସ୍ତଙ୍କୁ। That is ଆମର ସରପ୍ଲସ୍ ପେଡ଼ି।
ସରକାରଙ୍କ ବିଚିତ୍ର ନୀତି, ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ଅଧିକାରୀ ଓ ଅସାଧୁ ମିଲ୍ ମାଲିକ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଧାନ ବିକିବାରେ ନାନା ସମସ୍ୟା ଘଟୁଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।